ସ୍ତ୍ରୀ ପେଟରେ ବଢୁଥିଲା 4 ମାସର ଛୁଆ। ନୃଶଂସ ସ୍ୱାମୀ ପ୍ରଚଣ୍ଡ ରାଗରେ ସ୍ତ୍ରୀର ତଳିପେଟକୁ ଦେଲା ଗୋଇଠା। ପେଟକୁ ଧରି ଚିତ୍କାର ଛାଡ଼ି ଗଡ଼ିଲା ସ୍ତ୍ରୀ, ଚାଲିଗଲା ଜୀବନ। ଇଲୋ ବୋଉଲୋ, ମୋ ପେଟ ଫାଟିଗଲା, ମତେ କିଏ ବଞ୍ଚାଅ, ମୋ ରାକ୍ଷସ ସ୍ୱାମୀ ମୋ ପେଟରେ ଛୁଆକୁ ମାରିଦେଲା, ମରିଗଲି ମୁଁ, ଭାରି ଯନ୍ତ୍ରଣା ହେଉଛି, ମୋ ପେଟ ଫାଟି ଯାଉଛି, କିଏ କୁଆଡ଼େ ଅଛ, ମତେ ବଞ୍ଚାଅ। ସ୍ତ୍ରୀର ତଳିପେଟକୁ ଅନେଇ ଗୁଇଠା ମାରିଲା ସ୍ୱାମୀ। ସ୍ତ୍ରୀ କିଛି ଭାବିବା ପୂର୍ବରୁ ପେଟ ଫାଟିଗଲା କହି ତଳେ ଗଡ଼ିଲା। ଛାଡୁଥିଲା ରଡ଼ି, ଖାଉଥିଲା ହାଉଳି। ଆଉ ଦେଖୁ ଦେଖୁ ଗର୍ଭବତୀ ସ୍ତ୍ରୀ ତଳେ ଲଟପଟ ହୋଇ ଗଡ଼ିଲା। ପେଟରେ ବଢୁଥିଲା 4 ମାସର ଛୁଆ। ଛୁଆକୁ ଦୁନିଆକୁ ଆଣିବାକୁ ମା କେତେ ସ୍ୱପ୍ନ ଦେଖିଥିଲା। ହେଲେ ରାକ୍ଷସ ସ୍ୱାମୀ ସ୍ତ୍ରୀର ତଳିପେଟକୁ ଅନେଇ ପକାଇଲା ଠିଆ ଗୋଇଠା। ଘଟଣାସ୍ଥଳରେ ଦେଖୁ ଦେଖୁ ସ୍ତ୍ରୀର ଜୀବନ ଚାଲିଗଲା ବୋଲି ଅଭିଯୋଗ ହୋଇଛି। ସୂଚନାଯୋଗ୍ୟ ଯେ ଭଦ୍ରକ ଜିଲ୍ଲା ତିହିଡ଼ି ଥାନା ଅଧୀନ ତାଳପଡ଼ା ଗାଁର ମୋନାଲିସା ଜେନା ମିରସାହି ଅଞ୍ଚଳର ଶଙ୍କର୍ଷଣ ଜେନାକୁ 2019 ମସିହାରେ ପ୍ରେମ ବିବାହ କରିଥିଲେ। ତାଙ୍କର 3 ବର୍ଷର ଝିଅ ଥିବାବେଳେ ମୋନାଲିସା 4 ମାସର ଗର୍ଭବତୀ ଥିଲେ। ତେବେ କୌଣସି କାରଣକୁ ନେଇ ତାଙ୍କୁ ପ୍ରଥମେ ତିହିଡ଼ି ମେଡିକାଲରେ ଭର୍ତ୍ତି କରାଯାଇଥିଲା। ଅବସ୍ଥା ଗୁରୁତର ହେବାରୁ ଭଦ୍ରକ ମେଡିକାଲ ସ୍ଥାନାନ୍ତର ହେବା ପରେ ମୃତ ଘୋଷଣା କରିଥିଲେ ଡାକ୍ତର। ମୋନାଲିସାଙ୍କ ମୃତ୍ୟୁ ପରେ ତାଙ୍କ ପରିବାର ଲୋକେ ତିହିଡ଼ି ଥାନାରେ ଝିଅକୁ ହତ୍ୟା କରାଯାଇଥିବା ନେଇ ଲିଖିତ ଅଭିଯୋଗ ହୋଇଛି। ତିହିଡ଼ି ପୋଲିସ ଭଦ୍ରକ ମେଡିକାଲରୁ ମୃତ ମୋନାଲିସାଙ୍କ ସ୍ୱାମୀକୁ ହେଫାଜତକୁ ନେଉଥିବା ବେଳେ ଉଭୟ ମୋନାଲିସାଙ୍କ ପରିବାର ଓ ଶଙ୍କର୍ଷଣଙ୍କ ପରିବାର ଲୋକେ ପୋଲିସ ଗୋଡ଼ ତଳେ ପଡ଼ି ନ୍ୟାୟ ଭିକ୍ଷା କରିଥିଲେ। ମୋନାଲିସାଙ୍କ ପରିବାର ଲୋକେ ଝିଅକୁ ହତ୍ୟା କରାଯାଇଥିବା ଅଭିଯୋଗରେ ନ୍ୟାୟ ମାଗିଥିବା ବେଳେ ଶଙ୍କର୍ଷଣଙ୍କ ପରିବାର ଲୋକେ ଏହି ଘଟଣାରେ ପୁଅର ସମ୍ପୃକ୍ତି ନଥିବା ଦର୍ଶାଇ ତାଙ୍କୁ ଛାଡ଼ି ଦେବା ପାଇଁ ପୋଲିସ ଗୋଡ଼ ତଳେ ଶୋଇଯାଇଥିଲେ। ତେବେ କିଏ କହୁଛି ସତ, କିଏ କହୁଛି ମିଛ, ତାହା ପୋଲିସର ତଦନ୍ତ ପରେ ସ୍ପଷ୍ଟ ହେବ। ସତରେ ସ୍ୱାମୀ ଗୋଇଠା ମାରି ମାରିଦେଇଛନ୍ତି ନା ସ୍ୱାମୀଙ୍କ ଘର ଲୋକେ କହୁଥିବା କଥା ସତ, ତାହା ସମୟ ସ୍ପଷ୍ଟ କରିବ।
ଜୟନ୍ତୀ ଜେନା। ମୋ ଝିଅକୁ ମୋ ଜ୍ୱାଇଁ ମାରି ଦେଇଛି ମଦ ଖାଇକି ଗୋଇଠା ମାରିକି। ପ୍ରେଗନେଣ୍ଟ ଥିଲା, 5 ମାସର ପିଲା ପେଟରେ ଅଛି। ତାଳପଦା। ଝିଅ 5 ବର୍ଷ ହେଲା ବାହା ହେଲାଣି, ତାର ଗୋଟେ ପିଲା ହେଇଛି, 3 ବର୍ଷର ଅଛି। ଆଗରୁ ମାରେ, ତାକୁ ମାରେ ସିଏ ସବୁ ଦୋଷ ଧରିକି। ସେଇ ମଦ ଖାଇକିରି ମାରେ। ଆଗରୁ ରାଗ ବି ଥିଲା ତାର, ରାଗ ଥିଲା ମୋ ଉପରେ, ତାର ରାଗ ଥିଲା। ମୁଁ ଏ ମଦ ଖାଏ ବୋଲି କହିଦେଇଥିଲି, ସେ ଯାଇକି ମାରେ। ଆଉ ତା ମା ବି ମାରିଛି ଜିନିଷ ନାଗି। ଏଇ ମୋ ଝିଅକୁ ଲଭ ମ୍ୟାରେଜର ବାହା ହେଇଛି। ତା ମା ଚୁଟିକି ଦିନେ ଗାତରେ ବୁଡେଇ ଦେଇକିରି ଚାଞ୍ଚୁଣୀର ପିଟି ଥିଲା ମୋ ଝିଅକୁ। ହଁ, କରିଛୁ, ଥାନାରେ ଏଫଆଇଆର କରିଛୁ। ମୁଁ ନ୍ୟାୟ ଚାହୁଁଛି, ମୋ ଝିଅକୁ ବିନା ଦୋଷରେ ମାରି ଦେଇଛି, ମୁଁ ନ୍ୟାୟ ଚାହୁଁଛି।
କବିରାଜ ଜେନା, ମୋ ଘର ହେଉଛି ଖୋଳାଗଡ଼ିଆ। ଝିଅର ମାମୁଁ ହେମି। ଝିଅ ହେଉଛି ତାଙ୍କର କ'ଣ ପାଟିମୁଣ୍ଡ ରାତିରେ ହେଇଥିଲା। ରାତିରେ ଆମର ଅତି ଫୋନ୍ କଲା 12ଟା 1 ଖଣ୍ଡେ ଟାଇମ୍ ଫୋନ୍ କଲା। ଆମେ ସେଟା ମୋ ସ୍ତ୍ରୀ ଆମେ କଥା ହେଇକି ତାଙ୍କର ଭୋରୁ ମୋତେ ଜଣେଇ ନାହାନ୍ତି, ତାଙ୍କୁ ପଳେଇ ଆସିଲେ। ମୁଁ ସକାଳେ ଉଠିଲା ବେଳକୁ ଘରେ ମୋ ମା କହିଲା ଯେ ମେଡ଼ିକାଲ ଯାଇନି। ମେଡ଼ିକାଲ କାହିଁକି ଯାଇଛନ୍ତି ନା କ'ଣ ହେଉଛି, ଭାଣିଜୀ ସିରିୟସ୍, ତମେ ଯାଅ। ତା ଭିତରେ ମୁଁ ଫେରେ ମୋ ସାନ ଉଠିଲା, ସେ ଫେର ଫୋନ୍ କଲା, କହିଲା ନା ସେ ଡେଥ୍ ହେଇଯାଇଛି। ଆଗରୁ ମରା ଧରା କରେ। ତା ଶାଶୁ ବି 2-3 ଥର ମାରିଛି। ମଝିରେ ଥରେ ଯାଇକି ବର୍ଷ 6 ମାସ ବାପ ଘର ଥରେ ଥିଲା। ସେ ଯୌତୁକ ନିର୍ଯାତନା ପାଇଁ ମରାଧରା କରିକି ଚୁଟି ଗୋଳେଇକି ମାରିଥିଲା ଥରେ। ସେଥିରେ ବୁଝାମଣା କରିକି ନେଇକି ଛାଡ଼ିଦେଲୁ। ଫେର ଏବେ ତାଙ୍କର ମଦ ପିଇକି ତା ପୁଣି ତା ପେଟକୁ ଗୁଇଠା ମାରିକି ତା ହାତର ବି ଚିହ୍ନ ଦେଖାଯାଉଛି, ହାତରେ ବି ଚିହ୍ନ ଅଛି। ପିଲା 5 ମାସର ପେଟରେ ଅଛି। ସେ ପିଲା ପେଟରେ ଗୁଇଠା ମାରିକି।
ଭଦ୍ରକରୁ ସଞ୍ଜୀବ ସେନାପତିଙ୍କ ରିପୋର୍ଟ, ନିରପେକ୍ଷ।